କେନାଲ ଭିତରେ ପଶିଗଲା କାର। ଥମିବାର ନାଁ ନେଉନି ଦୁର୍ଘଟଣା। ପ୍ରତିଦିନ ସାମ୍ନାକୁ ଆସୁଛି ଦୁର୍ଘଟଣାର ଖବର, ଆଉ ଚାଲିଯାଉଛି ନିରୀହ ଜୀବନ। ଚଳନ୍ତା କାରଟି ଯାଇ ହଠାତ୍ କେନାଲ ଭିତରେ ପଶି ଯାଇଥିଲା, ଯାହାଫଳରେ ଚାଳକଙ୍କ ମୃତ୍ୟୁ ହୋଇଛି। କଟକ ସଦର ଥାନା ଅନ୍ତର୍ଗତ ବମ୍ଫକୁଦ ଅଞ୍ଚଳରେ ଘଟିଛି ଏଭଳି ଘଟଣା। ବମ୍ଫକୁଦ ଗାଁର ଜଣେ ଯୁବକ କାହ୍ନା ଜେନା ଗତକାଲି ରାତିଠାରୁ ଘରକୁ ଫେରିନଥିଲେ। ତେବେ ଆଜି ନିକଟ ରାସ୍ତାକଡ଼ କେନାଲରେ ଏକ କାର ପଶିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏନେଇ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି କାରଟିକୁ କେନାଲରୁ ଉଦ୍ଧାର କରିଛି। ଆଉ ଏହି କାର ଭିତରେ କାହ୍ନାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଭାରସାମ୍ୟ ହରାଇ କାରଟି କେନାଲ ଭିତରକୁ ଖସି ପଡ଼ିଥିବା ସନ୍ଦେହ କରାଯାଉଛି। ତେବେ ମୃତଦେହ ଜବତ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ବିଳମ୍ବିତ ରାତିରେ କାହ୍ନୁ କାର ଚଲେଇ ଘରକୁ ଫେରୁଥିବା ବାଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ କେନାଲକୁ ଖସି ପଡ଼ିଥିବା ଅନୁମାନ କରାଯାଉଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।